ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ମା ଜଗତଜନନୀ ଦୁର୍ଗାଙ୍କର ମହାନବମୀ ପୂଜା ଏବଂ ଗାଁଠୁ ସହର ସବୁ ଅଞ୍ଚଳରେ ମାଙ୍କ ପୂଜା ମହା ଆଡ଼ମ୍ବରେ ଜାରି ରହିଛି। ଆମେ ବର୍ତ୍ତମାନ ରହିଛୁ, ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କନକତୁରା ସାର୍ବଜନୀନ ଦୁର୍ଗା ପୂଜା, ଯାହାକି 40 ବର୍ଷରେ ଏ ବର୍ଷ ପଦାର୍ପଣ କରିଛି। ଏବଂ କି ପ୍ରକାର ପୂଜାବିଧି ଆଜି ରହିଛି, ବିଶେଷ କରି ମାଙ୍କ ନବମୀ ପୂଜା ଏବଂ ଯୋଉ କର୍ମକର୍ତ୍ତା ରହିଛନ୍ତି କମିଟିର, ସେମାନଙ୍କର ପ୍ରତିକ୍ରିୟା ନେଇଯିବା, କଣ ସବୁ ଆଜି ପୂଜା ସହିତ ଅନ୍ୟ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି।
ମୋର ନାଁ ସୁକୁମାର ପୁରୋହିତ। ବାପାଙ୍କର ଆଦେଶ କ୍ରମେ ଆମେ ଦୀର୍ଘ 40 ବର୍ଷ ହେଲା ଇନ ଦୁର୍ଗା ପୂଜା କରି ଆସୁଛୁ। ମା ଜଗତଜନନୀ ଦୁର୍ଗା କନକତୁରା ଗାଁ କନକ ଦୁର୍ଗା ହିସାବରେ ଆମେ ତାଙ୍କୁ ପୂଜା କରି ଆସୁ। ମାଙ୍କର ନବମୀ ଦୀର୍ଘ 40 ବର୍ଷରୁ ଯେନ୍ ପ୍ରକାର ମହା ଆଡ଼ମ୍ବରରେ ସମସ୍ତଙ୍କର ଭକ୍ତି ଭାବନା ସହିତ ଯେନ୍ ପ୍ରକାର ପୂଜା କରି ଆସୁଛୁ, ସେଟା ବହୁତ ଅଲୌକିକ ଏ। ଆଉ ଆମେ ପ୍ରତ୍ୟକ୍ଷ ବି ଅନୁଭୂତି ଆମକୁ ଏସି ଅନୁଭବ କରସୁଁ ମାଙ୍କର ବିଭିନ୍ନ ତାଙ୍କର ପ୍ରତି ଆମର ଆଶୀର୍ବାଦ ଆମର ପ୍ରତି ତାଙ୍କର। ଏ ବର୍ଷ ଆମେ ବହୁତ ଆଡ଼ମ୍ବର ସହିତ ପୂଜା କରୁଛୁ। ମାଙ୍କର ପୂଜା ଆଜି ସକାଳୁ କଳସ ପୂଜାରୁ ଆରମ୍ଭ କରିକି ମାଙ୍କର ମହାନବମୀ ପୂଜା ହେଇଛେ। ମହାନବମୀ ପୂଜା ପରେ ଆମେ ଆଜି ଚଣ୍ଡୀପାଠ କରୁଛୁ। ନବକୁମାରୀ ପୂଜା ଆମେ ସମ୍ପାଦନ କରିସାରିଛୁ। ସମସ୍ତଙ୍କର ଭିତରେ ଗୋଟେ ବହୁତ ଉତ୍ସାହ ଅଛି। କମିଟିର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ଏବଂ ଅଞ୍ଚଳବାସୀ ଯେତିକି ଅଛନ୍ ଭକ୍ତବୃନ୍ଦ, ସମସ୍ତଙ୍କର ବହୁତ ଉତ୍ସାହ ଅଛି, ବହୁତ ଭକ୍ତି ଅଛି। ମୁଖ୍ୟ କରି ଆମର ଇନ ବାହ୍ୟ କାର୍ଯ୍ୟକ୍ରମକୁ ଆଡ଼ମ୍ବର ନାଇଁ କରିକିରି ଆମେ ଭକ୍ତିକେ ମୁଖ୍ୟ ଆଧାର ନେଇକିରି, ଆକର୍ଷଣ କରିକିରି ଆମେ ପୂଜା ଇନ କରି ଆସୁଛୁ।
ଯେହେତୁ ଆଜି ମାଙ୍କର ନବମୀ ପୂଜା ଥିଲା, ନିଶ୍ଚିତ ଭାବରେ ଆପଣଙ୍କ ଯେହେତୁ ପଣ୍ଡିତ ମୁଖ୍ୟ ଅଛନ୍ତି ବର୍ତ୍ତମାନ ଆପଣଙ୍କ ବାପା ପରେ, ନିଶ୍ଚିତ ଭାବରେ ଗୋଟିଏ ଶ୍ଲୋକ ଆପଣଙ୍କ ମୁହଁରୁ ଜାଣିବାକୁ।
ଯଶ୍ରୀ ସ୍ୱୟଂ ଶ୍ରୀକୃତୀନାं ଭୁବନେଶ୍ୱରଲକ୍ଷ୍ମୀ ପାପାତ୍ମନା କୃତଧିୟାं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜनं ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଲୟ ଦେବୀ ବିଶ୍ୱାಂ। ଭଗବତୀ ଜଗଜ୍ଜନନୀ ମା ଦୁର୍ଗା, କନକ ଦୁର୍ଗା, ତାଙ୍କର ପାଖେ ମୋର କୋଟି କୋଟି ଶରଣ ଏ, ତାଙ୍କର ପାଖେ ମୋର ଗୁହାରି ଏ, ଜଗତ କଲ୍ୟାଣ କରୁନ୍, ଜଗତର ମଙ୍ଗଳ କରୁନ୍, ବିଶ୍ୱର କଲ୍ୟାଣ କରୁନ୍ ମା, ଏତ୍କି ମୋର କାମନା ଏ।
ନମସ୍କାର, ଶାରଦୀୟ ଦୁର୍ଗା ପୂଜାର ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ସୁଶାନ୍ତ କୁମାର ଚୟନୀ, କନକତରା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଏବେ ଯେହେତୁ ମାଙ୍କ ସାର୍ବଜନୀନ ଦୁର୍ଗା ପୂଜା 40 ବର୍ଷ ପହଞ୍ଚିଲା, ଆପଣ ସରପଞ୍ଚ ବି ଅଛନ୍ତି, ତ ଏଇ ବର୍ଷ କେନ୍ତା କାଣା ଆୟୋଜନ?
ଆଜ୍ଞା, ଏଇଟା ଆମର କନକତରା ଆଞ୍ଚଳିକ ଦୁର୍ଗା ପୂଜାର 40 ନମ୍ବର ବରଷ। ପ୍ରତିବର୍ଷ ବହୁ ଆଡ଼ମ୍ବରରେ ଆମର ଏ ଅଞ୍ଚଳର ଦୁର୍ଗା ପୂଜାକେ ପାଳନ କରାହେସି ଆଉ ଏଇ ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ ପାଳନ କରାହଉଛେ। ସବୁ ପ୍ରକାର କାର୍ଯ୍ୟକ୍ରମ କରାହଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି।
କାଣା କାଣା ରହିଛି?
ଆଜି ଅଛେ କୃଷ୍ଣଗୁରୁ ସନ୍ଧ୍ୟାରେ। ପ୍ରତି ସନ୍ଧ୍ୟାରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାହଉଛେ। ପ୍ରତିଦିନ ମାଙ୍କର ଆଶୀର୍ବାଦରୁ ଭଣ୍ଡାରର ବ୍ୟବସ୍ଥା କରାହେଇଛେ ଦୁଇ ସମୟ। ଆଉ ଅଞ୍ଚଳର ବହୁତ ଭକ୍ତି ଯେନ୍ ଅଛନ୍ତି, ଶ୍ରଦ୍ଧାଳୁମାନେ ସବୁଦିନ ଆସୁଛନ୍ ଦୁଇ ସମୟରେ ଆଉ ମାଙ୍କର ଦର୍ଶନ କରିକିରି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଉପଭୋଗ କରୁଛନ୍, ତା ସଙ୍ଗେ ପ୍ରସାଦ ସେବନ କରିକିରି ଯାଉଛନ୍।
ମୋର ନାଁ ସନତ କୁମାର ପୁରୋହିତ।
ଆପଣ ଯେହେତୁ ମୂଳରୁ ପୂଜା କରିଛନ୍ତି ମୁଖ୍ୟ ପଣ୍ଡିତ ରୂପେ, ପାଖା କେତେ ବର୍ଷ ହେଲା ଆପଣ?
ମତେ 70 ବର୍ଷ ହେଲା।
ସେତେବେଳେ ଯେନ୍ କରୁଥିଲେ 40 ବର୍ଷ ଆଗରୁ, ବର୍ତ୍ତମାନରେ କାଣା ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ପରିବର୍ତ୍ତନ ସଂସାରେ ମୃତକୁ ବା ନ ଜାୟତେ। ଦିନରୁ ଦିନକେ ଏତ୍କି ଗୋଟେ ପରିବର୍ତ୍ତନଟେ ଆସିଛେ ଏବଂ ହଉଛେ, ସେଟା ବର୍ଣ୍ଣନାତୀତ, ବର୍ଣ୍ଣନା କରି ପଟେ। କାହିଁକି ପ୍ରକୃତିରେ ଆମର କନକତୁରା ଅଞ୍ଚଳର ଯେନ୍ ଦିନ ଏଇ ପୂଜା ପ୍ରାରମ୍ଭିକ ହେଲାନି, ମୁଖ୍ୟ ହେଲା ଭକ୍ତି, ଶ୍ରଦ୍ଧା ସବୁରି। ସେଦିନୁ ପୂଜା ପକ୍ଷରେ କମିଟିର ବହୁତ ଭକ୍ତି, ସ୍ନେହ, ସହାନୁଭୂତି ହେ। ଆଉ ବାକି କାର୍ଯ୍ୟକ୍ରମ କୀର୍ତ୍ତନ ହେଲା, ବାହାଘ ହେଲା, ସଞ୍ଚାର ହେଲା, ପାଲା ହେଲା, କୃଷ୍ଣଗୁରୁ ହେଲା। କାହିଁକି ନାମ କୀର୍ତ୍ତନ ନୃତ୍ୟ ଗୀତେ ମଙ୍ଗଳ କର ଅନୁବ୍ରତେ, ମାଙ୍ଗଳିକ କର୍ମରେ ସେ ସବୁ ଆବଶ୍ୟକ। କିନ୍ତୁ ସେ ମାଧ୍ୟମରେ ଏ କମିଟି ଶ୍ରଦ୍ଧା ଭକ୍ତି ସହକାରେ ପରିଚାଳନା କରୁଛେ ଆଉ ମାଙ୍କର ବି ଅସୀମ ଅନୁକମ୍ପା।
ମୋର ଏଇଟା 10 ନମ୍ବର ବର୍ଷ ହେଇଗଲା। ମୁଇଁ ଏଇଟା ରେଗୁଲାର ଏଇଟା 3 ବର୍ଷ।
ସାର୍ବଜନୀନ ଦୁର୍ଗା ପୂଜା ସ୍ୱତନ୍ତ୍ରତା ରହିଛେ, ସମସ୍ତେ ଅଞ୍ଚଳରେ ଜାନିଛ। ତ ଏଇ ବର୍ଷ କେନ୍ତା କାଣା ଆୟୋଜନ ରହିଲା? ବର୍ତ୍ତମାନ ବି ମାଙ୍କ ଦଶମୀ ପୂଜା ବାକି ଅଛି, ଆଜି ନବମୀ ଚାଲିଛି।
ସମସ୍ତଙ୍କର ସହଯୋଗରେ ଆମର ଦୁର୍ଗା ପୂଜାଟା ଚାଲିଛି, ଆଞ୍ଚଳିକ ଦୁର୍ଗା ପୂଜା। ସମସ୍ତେ ଭକ୍ତମାନେ ଆଉଛନ୍, ସମସ୍ତେ କୋଅପରେଟ୍ କରୁଛନ୍, ଗାଁ ବାଲେ ବି କୋଅପରେଟ୍ କରୁଛନ୍। ଆଉ ମାଙ୍କର ପୂଜାଟା ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଭଣ୍ଡାରର ବ୍ୟବସ୍ଥା, ଅନ୍ନପୂର୍ଣ୍ଣା ପ୍ରସାଦର ବ୍ୟବସ୍ଥା ଅଛି।
ପ୍ରସାଦର ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ବି
ହଁ, ପ୍ରତିଦିନ ସପ୍ତମୀରୁ ନେଇକିରି ସପ୍ତମୀ, ଅଷ୍ଟମୀ, ଦଶମୀ ତ ନାହିଁ, ଦଶମୀ ଖାଲି ପ୍ରସାଦ ସେବନ।
ଦଶମୀ ତ ଚାଲ।
ମୋ ନାଁ ଅଶ୍ୱିନୀ ସାହୁ।
ଆପଣ କର୍ତ୍ତା ଦାୟିତ୍ୱରେ ଏଇ ବର୍ଷ ଅଛନ୍ତି କି ଆଗରୁ?
ନାଇଁ, ଏ ବର୍ଷ।
ଏଇ ବର୍ଷ?
ହଁ, ଏଇ ବର୍ଷ କମିଟି ବାଲେ ଆମର ପ୍ରତିବର୍ଷ, ହଁ, କମିଟି ବାଲେ ସବେ ଚାହିଁଲେ ବେଲେ ମୁଇଁ।
ଯେହେତୁ କମିଟି ଆଜି ଇ ବର୍ଷ ଚାହିଁଲା, ଆପଣ କର୍ତ୍ତା ଦାୟିତ୍ୱରେ ଅଛନ୍, ନିଶ୍ଚିତ ଭାବରେ କନକତୁରା ସାର୍ବଜନୀନ କର୍ତ୍ତା ଦାୟିତ୍ୱ ହେବାଟା ଗୋଟେ ସୌଭାଗ୍ୟର କଥା।
ହଁ, ସୌଭାଗ୍ୟର, ହଁ।
ଆପଣଙ୍କୁ ଲାଗୁଛି?
ମତେ ବହୁତ ଭଲ ଲାଗୁଛି। ଆଉ ମୁଇଁ ସବୁ ମାର କୃପାରୁ ମତେ ବହୁତ ଭଲ।
କୃପା ନହେଲେ କିଛି ନା।
ନା ହୁଏ, ନା ହୁଏ, ନା ହୁଏ। ପୁରା ହେଟା ମୁଇଁ ପୁରା ଭୁକ୍ତଭୋଗୀ ହେମି ଇହାଦେ। ଇହାଦେ ମାନେ ଯେନ୍ ଦିନ ଷ୍ଟାର୍ଟ ହେଲା, ଅନୁଭୂତି ହେଇଗଲାନ। ମୁଇଁ ହେନ୍ତା ଇ ଯେନ୍ ଦିନ କହିଲେ ମତେ, ସେଦିନ ଗୋଟେ ହେନ୍ତା ଦୁର୍ଘଟଣା ଘଟି ଯାଇଥିଲା। ଟିକେ ଟିକେ ଟିକର ବାଞ୍ଚିଲି। ପଜୁତି ଢୁସି ଦେଲି ଗାଡ଼ିକି। ଯେନ୍ ଦିନ କହିଲେ ତାର ଆରେ ଦିନେ ବୋଲେ ସେତ୍କି ଦିନ ମୁଇଁ ଜାନି ପାରିଲି ଯେ ମାର ଆଶୀର୍ବାଦ ପୁରା ଅଛି। ନାଇଁ ନାଇଁ, କିଛି ନାଇଁ। ହଁ, ପୁରା ଘଟି ଯାଇଥିଲା ଆଜ୍ଞା। ଆଦେ ତକ୍ ମତେ କେନ୍ତା ଲାଗ୍ସି ଯେ ସବୁ ଯେତ୍କି ଲୋକ ଥିଲେ ହେଲେ କହି ପକାଲେ ମାନେ ଏଇଟା ମା ବଞ୍ଚେଇ ଦେଲେ ବୋଧେ।
ମୋ ନାଁ ଚୂଡ଼ାମଣି ଭୋଇ। ମୁଇଁ ପୂର୍ବତନ ସମ୍ପାଦକ ଥିଲି ଆଞ୍ଚଳିକ ଦୁର୍ଗା ପୂଜା କମିଟିର। ଆମର କମିଟିର ଯେନ୍ ବୟସ୍କ ଲୋକମାନେ, ଆମର ପୂର୍ବ ପୁରୁଷମାନେ ଯେମାନେ ଆରମ୍ଭ କରିଛନ୍, ଏଇଟା ଖାଲି କନକତୁରା ବା ଦୁଇଟା ପଞ୍ଚାୟତକେ ନେଇକରି ନୁହେଁ, ଛତିଶଗଡ଼ର କିଛି ଅଞ୍ଚଳକେ ନେଇକରି ଏଇଟା ହେଇଛେ, ସୀମା ସରହଦ ପାର ହେଇଛେ। ଆଉ ମାଙ୍କର କୃପାରୁ ବର୍ତ୍ତମାନ ମଧ୍ୟ ଆମର ଛତିଶଗଡ଼ର ଦୁଇ ଚାରିଟା ଗାଁ ମିଶିକରି ତାଙ୍କର ସହଯୋଗ ବି ଦଉଛନ୍। ଆମର ପାଖରେ ଅଛନ୍ ବଡ଼ମାଲ, ଏକତାଲ, ଧନୁଆଡାରା, ଇନୁ ରେଙ୍ଗାଲପାଲି ସମ୍ପୃକ୍ତ ଅଛନ୍ ଆମର ଇ ପଞ୍ଚାୟତର। ଆଉ ଏଇଟା ଗୋଟେ ମାନେ ମାଙ୍କର କୃପାରୁ ସମସ୍ତେ ପିଲାରୁ ଧରିକରି ବୁଢା ଛୁଆ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ ହେଇପାରୁଛନ୍ ଆଉ ସେ ମାଙ୍କର କୃପା ଲାଭ କରୁଛନ୍। ଏଇଟା ମାନେ ଆମର ଭିତରେ ଗୋଟେ ବଢିଆ ଭାଇଚାରାଟେ ସୃଷ୍ଟି କରୁଛେ। ନିଶ୍ଚିତ ଭାବେ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆଗାମୀ ଦିନରେ ଏଇଟାକୁ ବଜାୟ ରଖିବାର ଲାଗି ଚେଷ୍ଟା କରମୁ।
ମୋ ନାଁ ପୁରନ୍ଦର ଶାହ। ଆମେ 2008 ମସିହାରେ ଆମର ଆଞ୍ଚଳିକ ଦୁର୍ଗା ପୂଜା କମିଟିର ସଭାପତି ଥିଲି ଏବଂ କର୍ତ୍ତା ମଧ୍ୟ ଥିଲି। ପ୍ରତିବର୍ଷ ଆମେ ନୂତନ ଭାବେ କର୍ତ୍ତା ନିର୍ବାଚନ କରତେ ଆସୁଛୁ।
ପ୍ରତିବର୍ଷ କରାହେସି?
ହଁ, ପ୍ରତିବର୍ଷ କରାହେସି। ଆଞ୍ଚଳିକ ଏ ଅଞ୍ଚଳର ଆମର ସମସ୍ତେ ଚାନ୍ଦା ବରାଲ କମ ବେଶୀକି ସମସ୍ତେ ଦେସନ୍। ତାଙ୍କର ସହଯୋଗରେ ଏ ପୂଜାଟା ହେଇପାରୁଛି। ଆମର ଏଇଟା ଛତିଶଗଡ଼ ବର୍ଡର ହେଇଥିବାରୁ।
ଛତିଶଗଡ଼ ବି କିଛି ଗାଁ
ହଁ, ଆସୁଛନ୍। ଛତିଶଗଡ଼ର ଇ ଯେନ୍ତା କହିଲେ ଚାରି ପାଞ୍ଚଟା ଗାଁ ଆମର ସବୁଥି ସହଯୋଗ କରୁଛନ୍।
ତ ଇ ବର୍ଷ କେନ୍ତା କାଣା ଆୟୋଜନ, ଟିକେ ସର୍ଟଲି କହ।
ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଆଉ ଟିକେ ଉତ୍ସାହ ଲାଗୁଛେ। ଭକ୍ତି କେ ଧ୍ୟାଇକିରି ସମସ୍ତେ ରହିଛନ୍ ଏବଂ ସମସ୍ତଙ୍କର ମନ ଗୋଟେ
ଠିକ ଅଛି।
ହଁ, ପ୍ରଫୁଲ୍ଲିତ ଅଛି।
ଯେତ୍କି ଦିନ ଆମେ ଜାନିଛୁ କହୁନ୍, ଏଇଟା ଲଗଭଗ 18-20 ବର୍ଷ ହେଲାନ ସହଯୋଗ କରୁଛୁ, ଯାହା କରିଛି ଆମେ ଯାହା ହେଉଛି। ଆଉ ଏଇଟା ବର୍ଷକ ଥରେ ଆମର ମାର ସେବା କରବା ଲାଗି ସୁଯୋଗ ମିଳିଛି, ସେଥିଲାଗି ଆମେ ବହୁତ ଆନନ୍ଦିତ, ଖୁସି ହଉ। ଏଇଟା 5 ବର୍ଷ ହେଲାନ ଏଇଟା ଉପସଭାପତି ହିସାବରେ ନିଯୁକ୍ତି ଅଛି।
ସଭାପତି ବଡ଼ କଥା ନୁହେଁ, ମାଙ୍କର ସେବା କରିବା।
ଆଜ୍ଞା, ଆଉ ସେବା କରୁଛୁ ଏଇଟା।
ହଁ।
ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆମର HTV ଓଡ଼ିଆକେ। ଆଉ ମୁଇଁ ସମ୍ପାଦକ ସୁରଜ ସେଠ। ଆମର ଆଞ୍ଚଳିକ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟବୃନ୍ଦ ଯେନ୍ଟା ବି ଆମକୁ ଯେନ୍ ହିସାବରେ ସହଯୋଗ କରୁଛନ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଆଉ ଏଇଭଳି ପ୍ରୋଗ୍ରାମ ଆମର ଯେନ୍ ଚାଲିଛେ, ଆମର ସାଂସ୍କୃତିକ କହୁନ୍, ପୂଜା ଭାବରେ କହୁନ୍, ଯେନ୍ଟା ବି ଚଲୁଛେ, ବହୁତ ଆନନ୍ଦିତ ଲାଗୁଛେ। ଆମେ ଅତ୍ୟନ୍ତ ଖୁସି ଅଛୁଁ। ଆଉ ଆପଣମାନେ ଆସିକିରି ଏଇଟା ପ୍ରଥମ ବର୍ଷ କେନ୍ସି ନ୍ୟୁଜ୍ ବାଲେ ଆମର ନିକେ ନାଇଁ ଆସି, ଆଉ ଏଇ ବର୍ଷ ପ୍ରଥମ ଆସିକିରି ଆମର ନିକେ, ହଁ, ଲାଇଭ୍ ନଉଛନ୍, ରେକର୍ଡିଂ ଅଛେ ଆମର। ଆଉ ଏଥିଲାଗି ବହୁତ ବହୁତ ଧନ୍ୟବାଦ।
ଆଜି ଥିଲା ମାଙ୍କର ମହାନବମୀ ପୂଜା ଏବଂ କନକତୁରା ସାର୍ବଜନୀନ ଦୁର୍ଗା ପୂଜାରେ ଆମେ ପ୍ରତିକ୍ରିୟା ନେଉଥିଲୁ। ମୁଖ୍ୟ ପଣ୍ଡିତ ଯେଉଁମାନେ ଅନ୍ୟାନ୍ୟ ରହିଛନ୍ତି, କର୍ମକର୍ତ୍ତା, ସଭାପତି, ସମ୍ପାଦକ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। 40 ବର୍ଷରେ ପଦାର୍ପଣ କରିଛି ଏହି କନକତୁରା ସାର୍ବଜନୀନ ଦୁର୍ଗା ପୂଜା, ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଥିଲୁ କନକତୁରାରେ ଏବଂ ମହାନବମୀ ପୂଜାର ସବିଶେଷ ବିବରଣ ଆମ ପାଖରେ ରଖୁଥିଲୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ, ମାଙ୍କ ଦର୍ଶନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷିତ କରିବ ଏହି କନକତୁରା ଦୁର୍ଗା ପୂଜା। ହରିଶ କୁମାର ଭୋଇ, HD Odia.